ଦୋଳିଟା ଅନବକ୍ସିଂ କରାହବ। ପ୍ରେସର କୁକର କରିକି ଚିକେନ ଟିକେ ଘାଣ୍ଟି ହେଇଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ବହୁତ ଭଲ ଥିବେ। ଆଉ ଆମ ପୂର୍ବ ଭିଡ଼ିଓ ଦେଖି ଟିକେ ଏନ୍ଜୟ କରୁଥିବେ। ଆପଣମାନେ କାଲି ଯେମିତି ଜାଣିଥିଲେ ଆମ ଗୁଡ଼ିଆରେ ଏକୋଇଶିଆ ଥିଲା, କାଲି ଆପଣମାନେ ଭିଡ଼ିଓ ବି ଦେଖିଥିବେ। ଚାଲନ୍ତୁ, ଆଜି ସକାଳୁ ସକାଳୁ ଉଠିକି ରାତିରେ ଟିକେ ଟାୟାର୍ଡ଼ ହେଇଯାଇଥିଲି। ଆଉ ଯେଉଁ ଆମର ଜଳଖିଆ ଆସିଥିଲା କୁଣିଆକୁ ଦେବା ପାଇଁ, ତା ଦେହରେ ସିଙ୍ଗଡ଼ା ଆଉ ବରା ସବୁ ଅଛି। ବରା ଅଛି। ମାମା ସେପଟେ କାଲି ଡାଲମା ବି ବଳିଥିଲା, ସେ ଡାଲମା ଟିକେ ଗରମ କରୁଛି। ଏବେ ଖାଇ ଦେଇକି ଯିବା ଟିକେ ମାର୍କେଟ, ମାର୍କେଟରୁ ଚିକେନ୍ ଆଣିବା। ଆଉ ଆଜିର ଭିଡ଼ିଓଟା କ'ଣ ହେବ? ଅନବକ୍ସିଂ, ଯେଉଁ ସବୁ କାଲି ଗିଫ୍ଟ ମିଳିଛି, ଯାହା ବି ମିଳିଛି, ସେଟା ଅନବକ୍ସିଂ ହେବ। ଆପଣମାନେ ବି ଦେଖିବେ, ଏନ୍ଜୟ କରିବେ, ଆପଣ ବି ଜାଣିବେ କ'ଣ କ'ଣ ମିଳିଛି। ଚାଲନ୍ତୁ, ମାମା ସବୁ ନେଇକି ଆସିଲାଣି। ଆଉ କ୍ଷୀରି ବି ଆଣିଥିବେ। ଇଏ ଗୋଟେ ଦିନ ପରେ ଯେଉଁ ଫ୍ରିଜ୍ ରଖା ହେଇଥାଏ କ୍ଷୀରି, ସେଠି ଟେଷ୍ଟି ହୁଏ। ଆଉ ଡାଲମା ବି ଗରମ ହେଉଛି, ଏପଟେ ଆସ ଖାଇବା। ଆଉ ସେମାନେ ଦେଖନ୍ତୁ, ଏପଟେ ଡାଲମା, କ୍ଷୀରି, କ୍ଷୀରିଟା ମସ୍ତ ହେଇଛି। ଏବେ ଥଣ୍ଡା ହେଲା ପରେ ଆଉ ଟିକେ ମସ୍ତ ଲାଗିବ। ସିଙ୍ଗଡ଼ା ଫିଙ୍ଗଡ଼ା ସବୁ ଥୁଆ ହେଇଛି। ଆଜିର ଜଳଖିଆ ଏଗୁଡ଼ା ଆସିଛି। ଚାଲନ୍ତୁ ଖାଇବା। ସିଙ୍ଗଡ଼ାକୁ ଡାଲମାରେ ଗୋଳେଇକି
ନିମିକି ଖାଇଥାନ୍ତୁ।
ସିଙ୍ଗଡ଼ାକୁ ଡାଲମା ଗୋଳେଇ ଦେବ, ମସ୍ତ ଲାଗିବ।
ନିମିକି ଖାଇଥାନ୍ତୁ।
ଆପଣ ଜାଣିଥିବେ, ଆମର ତ ଓଡ଼ିଶାରେ ସକାଳୁ ଘୁଗୁନି ମିଳିବ, ନହେଲେ ଡାଲମା ମିଳିବ। ଚାଲନ୍ତୁ, ମସ୍ତ ପୁରା। ଏପଟେ ଆଉ ଚାଲନ୍ତୁ, ଖାଇକି ଯିବା ମାର୍କେଟରେ। ଚିକେନ୍ ଟିକେ ଆସିବ ଆଜି ମାର୍କେଟରେ, ଯାଇ ଚିକେନ୍ ନେଇକି ଆସିବ ଆଉ ତାପରେ ଦେଖିବା ଆପଣ। ବାପାଙ୍କୁ ଟିକେ ମେଡ଼ିକାଲ ନେଇକି ଆସିଛି, ମାନେ ହାତ ଦରଜ ହେଉଛି, ସେଥିପାଇଁ। ଏଠି ଗୋଟେ ମେଡ଼ିକାଲ ବହୁତ ଭଲ ଦେଖିଲି, ମାଛ ସବୁ ରଖିଛନ୍ତି। ଏଠି ଦେଖନ୍ତୁ, ବାହାରେ ସବୁ ମାଛ ରଖିଛନ୍ତି। ଦୁଇଟା ଟାଙ୍କି କରିଛନ୍ତି, ସେଥିରେ ମାଛ ରଖିଛନ୍ତି ସବୁ। ଆଉ ଚାଲନ୍ତୁ, 12:30 ବାଜିଲାଣି, ଖାଇକି ଆସିଥିଲି। ବାପାଙ୍କୁ ଟିକେ ଦେଖେଇ ଦେଇକି ମେଡ଼ିକାଲରେ ଯିବ। ଆଉ ମେଡ଼ିକାଲ ଦେଖିକି ନେଇ ଆସିଛି। ଭାଇ ଟିକେ ଅଷ୍ଟ୍ରେଲିଆ କୁକୁଡ଼ା କାଟୁଛନ୍ତି। ଇଏ ଦେଶୀ କୁକୁଡ଼ା, ଅଷ୍ଟ୍ରେଲିଆ ନା ଅଷ୍ଟ୍ରେଲିଆ କୁକୁଡ଼ା। ଇଏ ଭାଇ କାଟିକି ରେଡ଼ି କରିଦେବେ, ନେଇକି ଯିବାକୁ। ଗୋଟେ ଟାଇମ୍ ହେଲାଣି। କାଟୁଛନ୍ତି, ସବୁ ନେଇକି ଗଲେ ପୁଣି ଘରେ ରୋଷେଇ ହେବ। ଚିକେନ୍ ନେଇକି ଆସିଛି 2:30ରେ, 2ଟା ବାଜିଲାଣି, 2ଟା ବାଜିଲେ ଚିକେନ୍ ରୋଷେଇ ହେଉଛି। ଚାଲନ୍ତୁ, ପ୍ରେସର୍ କୁକର୍ରେ ଚିକେନ୍ ହେବ। ଚାଲନ୍ତୁ, ବନାନ୍ତୁ। ପ୍ରବଳ ଗରମ, ପ୍ରବଳ ଘରେ ବାରଣ୍ଡାରେ ଶୋଇବା କଥା। ଆଉ ସେମିତି ସେ ଖାଇ ପିଇକି ଅନବକ୍ସିଂ ସବୁ କରିବା। ଆଉ ଚାଲ ସାଙ୍ଗମାନେ, ଏବେ 2ଟା 10-15 ହେଲାଣି, ଖିଆ ହେବ ଚିକେନକୁ ଭାତ, ଦେଶୀ ଚିକେନ୍। ଏପଟେ ଦେଶୀ ଚିକେନ୍, ସେପଟେ ଭାତ, ଭାତକୁ ଦେଶୀ ଚିକେନ୍। ଚିକେନ୍ ପ୍ରେସର କୁକର୍ କରିକି ଚିକେନ୍ ଟିକେ ଘାଣ୍ଟି ହେଇଯାଇଛି। ଚାଲନ୍ତୁ, ଖାଇକି ସମସ୍ତେ ବସିଲାନ୍ତି ଖାଇଲା। ଚାଲନ୍ତୁ ଖାଇବା। ଆଳୁ ଟିକେ ଚକୁଡ଼ି ଦେବା ଏଠି, ଟିକେ ଆଳୁ ଟିକେ ଚକୁଡ଼ି ଦେଇକି ଝୋଳ, ତାପରେ ଏମିତି ଗୋଳେଇ ଦେବା। ଗୋଳେଇ ଦେଇକି, ଗରମ ପ୍ରବଳ। ତାପରେ ବାସ୍ନା ମସ୍ତ, ସବୁ କିଛି ମସ୍ତ, କିନ୍ତୁ ଚିକେନ୍ ଅଧିକା ସିଝି ଯାଇଛି। ଚିକେନଟା ଭଲ ହେଇଛି। ସମସ୍ତେ ଖାଇଲାନ୍ତି, ଆମେ ଖାଇବା ଏଠୁ। ଚାଲ, ଏବେ ହେଉଛି ଖାଇକି 3ଟା ବାଜିଲାଣି, ଖାଇବା ପିଇବା ସରିଲା। ବର୍ଷା ଉଠେଇଛି ପ୍ରବଳ, ବାହାରେ ଦେଖୁଥିବେ ବର୍ଷା ପ୍ରବଳ ହେଉଛି, ପ୍ରବଳ ବର୍ଷା ଉଠେଇଛି ବାହାରେ। ଆଉ ଏପଟେ ସବୁ ଜିନିଷ ଆସିଛି, ମୁଁ ଦେଖାଉଛି ଆପଣମାନଙ୍କୁ। ହଁ, ଦେଖ ସାଙ୍ଗମାନେ, ଫାଷ୍ଟ ଦୋଳିଟା ଅନବକ୍ସିଂ କରାହବ, କାରଣ ଦୋଳିଟା ଅନବକ୍ସିଂ କଲେ ଝିଅ ଖେଳିବ ତ ତାପରେ ଶୋଇବ। ଏଇଟା ତ ସେ 6 ମାସ ପରେ ଯାଇଥିଲେ ବସିବ ତା ଦେହରେ।
ଏଟା ଏବେ ଶୋଇବା ପାଇଁ ସୁବିଧା ଆଉ। ଏଟା ମୁଁ ଇଏ କରିକି ଖୋଲିକି ଆପଣଙ୍କୁ ଦେଖାଉଛି। ବହୁ ପରିଶ୍ରମ ପରେ ଏଇଟା ରେଡ଼ି ହେଲା। ଏଇଟା ଏମିତି ଦେଖାହେଉଛି, ଦେଖାଉଛି ଆପଣ, ଏମିତି କିଛି ଦେଖାହେଉଛି। ଏଇଠି ଶୋଇବ ଓଡ଼ିଆ ଆମର, ଏମିତି ଦେଖାହେଉଛି। ଆଉ ଚଲ, ତାପରେ ଆଉ ଗୋଟେ ଜିନିଷ ଦେଖାଉଛି ମୁଁ। ଏଇଟା ତ ଆପଣମାନେ ଜାଣିଥିବେ। ଏଇଟା ଖୋଲି ଏଇଟା ରେଡ଼ି ହେଲା। ଏଇଟା ଦେଖନ୍ତୁ, ଏଇଟା ଆଉ ଏଇଟା ଦୁଇଟା ଦୋଳି ରେଡ଼ି। ଆଉ ସେପଟେ ସବୁ ଡ୍ରେସ୍ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ମାନେ ଆଉ ଝିଅର ଗିଫ୍ଟ ସବୁ ଅନବକ୍ସିଂ ହେଇଯାଇଛି, ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ସବୁ ଡ୍ରେସ୍ ଫ୍ରେସ୍ ସବୁ ମିଳିଛି। ଏପଟେ ଏ ଦୁଇଟା ମିଳିଛି। dress ବହୁତ ସାରା ମିଳିଛି।
Ice in my veins, I've been driving this train. Years in this lane, there's no stopping this flame. 'Cause I came to the game and I changed it to play how I like, rearranged it to my own domain.
ଗୋଟେ ଗୋଟେ କରି ଦେଖୁଛି ଆପଣମାନଙ୍କୁ।
Yeah, I got what it takes, made lots of mistakes, taking shots, skipping breaks, feeling lost, feeling great, popping off, singing straight, never stopped, never changed.
ସବୁ ଡ୍ରେସ୍ ପୁରା ଇଏ।
All the squad here to play, and I've got something to say.
ଆଉ ତାପରେ ଏଟା ମିଳିଛି।
I work hard each and every day.
ତାପରେ ଏଟା ମିଳିଛି। ଚାଲନ୍ତୁ ସାଙ୍ଗମାନେ।
I get lost in the words I say. I don't push pause.
ଆପଣ ତ ଦେଖିଲେ, ଆଉ ସବୁ ଗିଫ୍ଟ ମିଳିଛି, ଏସବୁ ଜିନିଷ ମିଳିଛି। ଆଉ ଯାହା ଜୁଏଲାରୀ ଜିନିଷ ମିଳିଛି, ସେଇଟା ସବୁ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ଚାଲନ୍ତୁ, ଆଉ ଆଜି ଯାହା ବି ସବୁ ହେଇଛି ସବୁ ଜିନିଷ ଦେଖାଉଛି। ଏ ବର୍ଷା ପ୍ରବଳ ହେଲାଣି ବାହାରେ, ମୁଁ ଦେଖୁଛି ପ୍ରବଳ ବର୍ଷା ବାହାରେ, ସାଂଘାତିକ ବର୍ଷା ହେଉଛି ଗାଁରେ, ପୁରା ବର୍ଷା ପାଣି ପ୍ରବଳ। ଚାଲ ସାଙ୍ଗମାନେ, ଆଉ ଏବେ ଟିକେ ରେଷ୍ଟ ନେବା, ବର୍ଷା ପାଗକୁ ଟିକେ ରେଷ୍ଟ ନେବା। ଚାଲ ସାଙ୍ଗମାନେ। ସାଙ୍ଗମାନେ, ଏବେ ଶୋଇପଡ଼ିଥିଲି, ବର୍ଷା ହେଇଥିଲା, ସବୁ ନଙ୍ଗା ଶୋଇଥିଲି। ଏବେ ଉଠିଲା ସବୁ ଭାର ବଣ୍ଟା ଚାଲିଛି। ଏପଟେ କଦଳୀ, ରସଗୋଲା, ରସଗୋଲା ସବୁ ପ୍ୟାକେଟ୍ ହେଇକି ଗାଁରେ ବଣ୍ଟା ହେଉଛି। ଆଉ ସେପଟେ ଲଡ଼ୁ ଥୁଆ ହେଇଛି, ମିଶିକି ପ୍ୟାକେଟ୍ ହେଇକି ଗାଁରେ ଦିଆହେଉଛି। ବନ୍ଧୁ ଘର ସବୁ ଦିଆହେଉଛି। କାଲି ଫୋନ୍ ମାରିକି କାଲି ଯିବି ନହେଲେ। ଆଉ ସାଙ୍ଗମାନେ, ବର୍ଷା ତ ଛାଡ଼ିଗଲାଣି। ଆଉ ଶୋଇଥିଲୁ ନଙ୍ଘା ନଙ୍ଘା, ନିଦଟା ହେଲା। ଆଉ ଗୁଡ଼ିଆ ସେପଟେ ଶୋଇଛି, ସେପଟେ ଶୋଇଛି, ତା ଝୁଲଣା ଏପଟେ ଅଛି। ଆଉ ଚାଲ ସାଙ୍ଗମାନେ, ଏବେ ଟିକେ ଭାର ଫାର ବଣ୍ଟା ହେଇସାରୁ, ତାପରେ ଟିକେ ଫ୍ରି ହେବ। ଆଉ ତାଙ୍କ ଘରକୁ ସବୁ ଭାର ଆସିଥିଲା, ସେ ଭାର ସବୁ ଗାଁରେ ବି ବଣ୍ଟା ହେବ, ଆଉ ବନ୍ଧୁ ଘର ବି ସବୁ ଦିଆଯାଏ। ଆମର ତ ଅଛି, ଯାହାହେଲେ ଓଡ଼ିଆ ଯେହେତୁ ଗାଁରେ ରହୁଛୁ ଯେହେତୁ ସମସ୍ତଙ୍କୁ ବଣ୍ଟା ହେଇ ମିଶି ମିଳିମିଶି ଖାଉ ସବୁ ଜିନିଷ। ଚାଲ ସାଙ୍ଗମାନେ, ମାମାଙ୍କୁ ମୋର ଆସିଛୁ ଟିକେ ଚାରିଛକ, କାରଣ ଶାଢ଼ୀ ଫାଢ଼ି ଗଲେ କାଲି ସବୁ କୁଣିଆ ଘରକୁ ଯିବା। ସାଙ୍ଗମାନେ, ଏବେ ମାର୍କେଟରୁ ଆସିଲୁ ଟିକେ ଶାଢ଼ୀ ଫାଢ଼ି ନେଇକି। ତ ଅଣ୍ଡା ଚପ୍, ଚିକେନ୍ ପକୋଡ଼ା କାଟୁଛି। ଅଣ୍ଡା ଚପ୍ ଏଠି ଗୋଟାକୁ 10 ଟଙ୍କା ଲେଖାଏ ଗୋଟାକୁ। ଚିକେନ୍ ପକୋଡ଼ା କଢ଼ା ହେଲେ ଜଣାପଡ଼ିବ। ଆଉ ହେଇଛି, କିଛି ଚଟଣି ଦେଇନି ମୁଁ। ଆଜି ଗୋଟେ ସେଜୱାନ୍ ଚଟଣି ଦେବ, ସେ ଦେଇନି, ସେପଟେ ଥୁଆ ହେଇଛି। ଚିକେନ୍ ପକୋଡ଼ା, ଚିକେନ୍ ଏଇ ଆ ଦେହରେ ମ୍ୟାରିନେସନ୍ ଯେଉଁ କରିଛି, କିଛି ବେଶୀ କର୍ଣ୍ଣଫ୍ଲୋର୍ ପକେଇନି, ଖାଲି ଡାଇରେକ୍ଟ ଚିକେନ୍। ଆଉ ଲସ୍ ହେଇଛି ସେପଟେ, ବେବି ସେଠି ଖେଳୁଛି। ଆଜି କ'ଣ ଖାଇଛୁ? କ'ଣ ଖାଇଛୁ ଆଜି? ଆଁ? ନା ନା, ସିଏ ୟା ଦେହରେ ବେଶୀ ମଇଦା ଯେଉଁ ଇଏ ପୁରେଇନି, କର୍ଣ୍ଣଫ୍ଲୋର୍ ପୁରେଇନି, ଡାଇରେକ୍ଟ। ଚାଲ ସେମାନେ ଖାଇବା। ଇଏ ଗାଁ ନା କ'ଣ?
ତମ ଘର କୋଉଠି?
ଘର କୋଉଠି କହୁନୁ?
ତମ ଘର କୋଉଠି? Post, district, district.
District.
କହିବୁନୁ?
ଖାଇଦେ।
କ'ଣ ଦେଖୁଛୁ? କ'ଣ ସେଠି ଦେଖୁଛି? ପୁରା ଟିଭି ଦେଖିକି।
ଶନିବାର ଓଷା ଥିଲା ଲୋ।
ସେମାନେ ଚଟଣି ତ ଦେଇନଥିଲା, ସେ ଗୋଟେ ଟଙ୍କିକିଆ ଚଟଣି ଆସିଛି ଏଇଠୁ, ହାତେ ମିଳିବନି। ନେଇକି ଆସିଛି ନା, ମୁଁ ଖାଇନୁ, ତୁ ନଉନୁ।
ମୁଁ ଏଇଠୁ ବାପା ମାଗି ଆଉ।
ମତେ ଦେଇଦେ ଫାଳେ।
ତୁ ଚିକେନ୍ ମଟନ୍ ନେବୁନି? ଆଉ ଚାଲ ଦେଖି, ଚିକେନ୍ ମଟନ୍ ଖାଇକି ଟେଷ୍ଟ କରିବା କେମିତି ହେଇଛି। ଟିକେ ଚଟଣି ଦେଖିବା।
ତ ଦେଲେ କ'ଣ କଲା ନାଇଁ।
ହୁଁ, ମସ୍ତ ମସ୍ତ। ହୁଁ, ଚଟଣି ଟିକେ, ଚଟଣି ଭଲ। ଚାଲ। ହଁ ନା, ସେପଟେ ଘଷା ଚାଲିଛି, ଘଷା ସେକା ହେଉଛି। ସେପଟେ ମାମା ଟିକେ ଘଷୁଛନ୍ତି, ଟିକେ ସେକା କରୁଛନ୍ତି। ଆଜି ଟିକେ ବର୍ଷା ହେଇଛି, ପାଗଟା ବି ଭଲ ଦେଇଛି, ମସ୍ତ ପାଗ ଦେଇଛି ଆଜି। ସାଙ୍ଗମାନେ, ଏବେ ଟାଇମ୍ ହେଇଛି 9ଟା ଆଉ ଲାଇଟ୍ ନାହିଁ, ଇନଭର୍ଟରରେ ଚାଲିଛି। କାଲିର ଯେଉଁ ପଣା ଥିଲା ଆମେ ପିଇନଥିଲୁ, ଯେହେତୁ ରାତି ଲେଟ୍ ହେଇଯାଇଥିଲା, ଖାଇବା ପିଇବା କରିକି ଶୋଇପଡ଼ିଥିଲୁ, ଫ୍ରିଜ୍ରେ ଥୁଆ ହେଇଥିଲା, ଏବେ ତାକୁ ପିଉଛୁ। ପୁରା ମସ୍ତ ମସ୍ତ ଲାଗୁଛି। ପିଇବା ଏଇନା ପଣାଟା, ବହୁତ ଦିନ ପରେ ପିଇବା। ସାଙ୍ଗମାନେ, ଖାଇବା ପିଇବା ସରିଲା। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରି କହିବେ। ଏବେ କେମିତି ସବୁ ଘର ବ୍ଲଗ୍ କେମିତି ଲାଗୁଛି। ଆଉ 7-8 ଦିନ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ତାପରେ ସିଏ ଘରେ ରହିବେ, ଘର ବ୍ଲଗ୍ ବି ସିଏ କରିବେ, ମୁଁ ସେପଟେ ବ୍ଲଗ୍ କରିବି। ଚେଷ୍ଟା କରିବି ରେଗୁଲାର ବ୍ଲଗ୍ କରିବା ପାଇଁ। କାମ ବ୍ୟସ୍ତ ସକାଶେ ଟିକେ ବ୍ଲଗ୍ ହେଇପାରୁନାହିଁ, କ'ଣ କରିବା ଆଉ? କର୍ତ୍ତବ୍ୟ, ନିଜ କର୍ତ୍ତବ୍ୟ, ନିଜ କାମ ତ କରିବାକୁ ପଡ଼ିବ ନା। ଚାଲନ୍ତୁ, ଆଉ ଆଜି ଯାହା ବି ଥିଲା ଆପଣମାନେ ଦେଖିଲେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ। ଜୟ ଜଗନ୍ନାଥ।